ବାସ୍ତୁ ଭିଜିଟ୍ ସମୟର ଏକ କରୁଣ ତଥ୍ୟ ଆଜି ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାର ଦିଗ କେଉଁଟି ଏବଂ ଦୁର୍ଘଟଣା ଜନିତ କ୍ଷୟକ୍ଷତିର ସମ୍ଭାବନା କେଉଁ ଦିଗର ବାସ୍ତୁ ସହିତ ଜଡ଼ିତ ଏବଂ ତା ସହିତ ଜ୍ୟୋତିଷୀୟ ସମ୍ବନ୍ଧ କ'ଣ, ଆଜି ଆମେ ଏହା ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ପ୍ରକାଶ ଦାସକୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଭିଡ଼ିଓଟି ରହିବ ତାହା ଆଷ୍ଟ୍ରୋ ବାସ୍ତୁର ସଂଯୋଗରେ ତିଆରି ଏବଂ ତାହା ଏକ ପ୍ରାମାଣିକ ତଥ୍ୟ ଉପରେ ମୁଁ ଆଧାରିତ କରିବି। ଦର୍ଶକ ବନ୍ଧୁ, ବାସ୍ତୁ ଭିଜିଟ୍ ସମୟରେ ଦିନେ ଏମିତି ଏକ ଘଟଣା ସାମ୍ନାକୁ ଆସିଲା ଯାହା ମୋର ଆଖି ଛଳଛଳ ହେଇଗଲା। ମୁଁ ବହୁତ ଇମୋସନାଲ୍ ହେଇଗଲି। କଥା ହେଉଛି, ଘରେ ବାସ୍ତୁ ଭିଜିଟ୍ରେ ପ୍ରବେଶ କରିବା ସମୟରେ ଦିଗ ଜଣାପଡ଼ିଲା ତାହା ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ। ଘର ଭିତରେ ପରିବାରଜନଙ୍କ ସହିତ ସାକ୍ଷାତକାର ପରେ ଜଣାପଡ଼ିଲା ଯେ ସେ ଘରେ ବଡ଼ ପୁଅର ମୃତ୍ୟୁ ଘଟିଛି। ବିବାହର କିଛି ବର୍ଷ ପରେ ବୋହୂଟି ଆସି ନମ୍ର ସ୍ୱଭାବରେ ପ୍ରଣିପାତ କଲା, କିନ୍ତୁ ତାଙ୍କର ସବୁ ତଥ୍ୟ ଜାଣିଲା ପରେ ମୁଁ ଦୁଃଖରେ ମର୍ମାହତ ହେଲି। ତେଣୁ ମୁଁ ଏ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ରଖୁଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ତାହାର ଉପଯୋଗ କରି ନିଅନ୍ତୁ। କାରଣ ଆମେ ଯଦି ଠିକ୍ରେ ବି ଗାଡ଼ି ଚଲାଉଛେ ବା ରାସ୍ତାରେ ଚାଲୁଛେ, ଅନ୍ୟ ଜଣଙ୍କର ଭୁଲ ଯୋଗୁଁ ଯଦି ଆମର ଗ୍ରହ ନକ୍ଷତ୍ର ବା ବାସ୍ତୁ ଦୋଷ ରହିଛି ସେପରି, ତାହେଲେ ଆମର ଜୀବନ ଯିବାର ସମ୍ଭାବନା ରହିଛି। ତେଣୁ ତାପରେ ଆହୁରି ଜିନିଷ ହେଉଛି କ'ଣ, ଯଦି ସେ ପ୍ରକାର ଆପଣଙ୍କର ବାସ୍ତୁ ଦୋଷ ଅଛି, ଆଷ୍ଟ୍ରୋଲୋଜି ଦୋଷ ଅଛି, ତାହେଲେ କ'ଣ ହେଉଛି ନା ମଲ୍ଟିପୁଲ୍ ଫ୍ରାକ୍ଚର, ବାରମ୍ବାର 4 ଟାଇମ୍ସ 5 ଟାଇମ୍ସ ଆକ୍ସିଡେଣ୍ଟ ଜନିତ ଗୋଡ଼ ହାତ ଭାଙ୍ଗିବା, ମୁଣ୍ଡ ଫାଟିବା, ଏସବୁ ଘଟଣା ବହୁତ ସାମ୍ନାକୁ ଆସୁଛି। ଆପଣ ସକାଳୁ ନ୍ୟୁଜ୍ ପେପର ପଢ଼ିଲା ମାନେ ଆପଣ ଜାଣିଲେ କେଉଁଠି କ'ଣ ଆକ୍ସିଡେଣ୍ଟ ହେଲାଣି, କେଉଁଠି ପରିବାରର ପୁରା ସଦସ୍ୟ ଚାଲିଗଲେଣି, କିଏ ଗୋଟେ ଛୁଆ ବଞ୍ଚି ଯାଇଛି। ଏସବୁ ଯେଉଁ ଦୃଶ୍ୟ ବଡ଼ କରୁଣ ଦୃଶ୍ୟ। ତେଣୁ ଆଜି ଆସନ୍ତୁ ଜାଣିବା ତା ପଛରେ କ'ଣ ବାସ୍ତୁ ଦୋଷ ରହିଛି, କେଉଁ ବାସ୍ତୁ ଯୋଗ ଦୋଷ ଯୋଗୁଁ ଆମକୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ ଆମେ, ଏବଂ କେଉଁ ଆପଣଙ୍କର ଜ୍ୟୋତିଷୀୟ ଯେଉଁ ଗ୍ରହମାନଙ୍କର ଅବସ୍ଥିତି କ'ଣ ହେଲେ ଆମେ ଆକ୍ସିଡେଣ୍ଟର ସମ୍ଭାବନା ଥାଏ। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରୁଛି। ଯଦି ଆପଣଙ୍କର ଜାତକରେ কোনো କୁଣ୍ଡଳୀରେ ସେଇଭଳି ଯୋଗ ଅଛି, ଆକ୍ସିଡେଣ୍ଟ ଯୋଗ ଅଛି, ସେଇଭଳି କ'ଣ ହେବ, ଆପଣଙ୍କର ଆଗ୍ନେୟ କୋଣ ଯେଉଁ ବାସ୍ତୁ କୋଣ ତାହା ଆଫେକ୍ଟେଡ଼ ରହିବ ଏବଂ ତାକୁ ସେ କ'ଣ କରିବ, ଆକ୍ଟିଭେଟ୍ କରିବ, ଅତ୍ୟଧିକ କରିବା ପାଇଁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ ଯେଉଁ ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ଆଜି ଯେଉଁ ଥମ୍ବନେଲ୍ଟି ରହିଛି, ଏହା ଦୁର୍ଘଟଣାର ଦିଗ କ'ଣ ବା କେଉଁଠି, କ'ଣ ଆମେ ସତର୍କତା ତା ପାଇଁ ରଖିବା। ଦେଖନ୍ତୁ, ଇଏ ଆପଣଙ୍କ ସମ୍ମୁଖରେ ଏକ କନଷ୍ଟ୍ରକ୍ଟେଡ଼ ପ୍ଲଟ୍ ଅଛି, ଯେଉଁଟା ଆପଣଙ୍କର ନର୍ଥ ଦିଗକୁ ମୁଁ ଏଠି ତାର ସେଣ୍ଟରରେ ଦେଖେଇଛି। ନର୍ଥ ଦିଗ ବା ଉତ୍ତର ଦିଗ 360 ଡିଗ୍ରୀ ବା 0 ଡିଗ୍ରୀ। ଏକଥା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି। ସେଇଭଳି ଅନ୍ୟ ଦିଗ ଗୁଡ଼ିକ ଏଥିରେ ଦର୍ଶାଇ ଦିଆଯାଇଛି, ଯେଉଁଟିକ ମେଜର ଦିଗ ଅଛି ଆପଣଙ୍କର, ଯେଉଁ ଅଲଗା ଗ୍ରିଡ୍ ହିସାବରେ ମୁଁ ଏକୁ କରିନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଏଠି ନର୍ଥ ଆପଣଙ୍କର ସେଣ୍ଟରରେ ଆସିଲା, ତା ଅର୍ଥ ଏ ଯେଉଁ NWNEର ସେଣ୍ଟରରେ ଯଦି ଆସିଲା ଆପଣଙ୍କର, ତାହେଲେ କ'ଣ ହେବ, ଆପଣଙ୍କର ଯେଉଁ ଆଗ୍ନେୟ କୋଣ ବା ଅଗ୍ନି କୋଣ ବା ଦକ୍ଷିଣ ପୂର୍ବ କୋଣ ଆପଣଙ୍କର 135 ଡିଗ୍ରୀ ଭିତରେ ଆସିଲା। ତେଣୁ ଆମେ କ'ଣ କରୁଛେ, ଏ ଯେଉଁ 101 ପର୍ଯ୍ୟନ୍ତ ଆପଣଙ୍କର ପୂର୍ବ ଦିଗ, 101 ଠାରୁ ଆପଣ 22 ଡିଗ୍ରୀ ପ୍ଲସ୍ କରନ୍ତୁ, ଏ 123 ଠାରୁ ଆରମ୍ଭ କରି ଆପଣଙ୍କର 191 ପର୍ଯ୍ୟନ୍ତ, ଏ ଯେଉଁ ଦକ୍ଷିଣର 191 ପର୍ଯ୍ୟନ୍ତ ଇଏ ଆପଣଙ୍କର ଅଗ୍ନି ତତ୍ତ୍ୱ, ଇଏ ଆଗ୍ନେୟ କୋଣ। ଆମେ କ'ଣ କରୁଛେ, ଖାଲି ଆଗ୍ନେୟ କୋଣକୁ ଆମେ ଭାବୁଛେ ଯେ ଏଇଟା ଅଗ୍ନିତତ୍ତ୍ୱ, ଆଉ ଅଗ୍ନିତତ୍ତ୍ୱ ନାହିଁ। କିନ୍ତୁ ଅଗ୍ନିତତ୍ତ୍ୱ ଆପଣ ଦେଖନ୍ତୁ, ଇଏ 123 ଡିଗ୍ରୀ ଠାରୁ ଆରମ୍ଭ କରି 191 ଡିଗ୍ରୀ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଇଠି ଟିକେ ମୋତେ ଲାଗୁଛି ଯେ ଆପଣମାନେ ଟିକେ ସନ୍ଦେହରେ ପଡ଼ିବେ। ଦେଖନ୍ତୁ, ଯଦି ଆପଣଙ୍କର ନର୍ଥ ଯଦି ସେଣ୍ଟରରେ ନାହିଁ, ଆପଣଙ୍କର 95% ବାସ୍ତୁ ଭିଜିଟ୍ରୁ ମୁଁ ଜାଣିଲି ଯେ ସମସ୍ତଙ୍କର ନର୍ଥଟା ମଧ୍ୟ ବିନ୍ଦୁରେ ଆସୁନାହିଁ। ତେଣୁ ଆମେ କ'ଣ କରୁଛେ, କିନ୍ତୁ ଏ କୋଣକୁ ଆମେ ଅଗ୍ନିକୋଣ କହିଦେଉଛେ। ମୁଁ ଟିକିଏ ଆପଣଙ୍କୁ ବତେଇବାକୁ ଚେଷ୍ଟା କରିବି ଦେଖିବା ପାଇଁ। ଧରନ୍ତୁ ଆପଣଙ୍କର ଇଏ 360 ଡିଗ୍ରୀ ନର୍ଥ ଯଦି ଏଠି ଆସିଲା ଏ ପଏଣ୍ଟରେ, ଧରନ୍ତୁ ଆପଣ 25-30 ଡିଗ୍ରୀ ଆପଣଙ୍କର ଲେସ୍ -30 ଡିଗ୍ରୀ ଏଠିକି ଆସିଲା, ବା ଇଏ 330 ଡିଗ୍ରୀରେ ଆପଣଙ୍କର ନର୍ଥ ଏଠି ଆସୁଛି, ତା ଅର୍ଥ 360 ଡିଗ୍ରୀ ଆପଣଙ୍କର ଏ ଜାଗାରେ ହେଉଛି ଏ ପଏଣ୍ଟରେ। ସେଇଭଳି ନର୍ଥ ହେଲେ ଆପଣଙ୍କର ସାଉଥ୍ ଆସିଯିବ। ଆପଣ ଦେଖନ୍ତୁ ଏ ଦିଗକୁ ସାଉଥ୍ ଆପଣଙ୍କର ସିଫ୍ଟ ହେଇଗଲା। ସାଉଥ୍ ଯଦି ସିଫ୍ଟ ହେଲା, ଇଷ୍ଟ ଆପଣଙ୍କର ସିଫ୍ଟ ହେବ। ଇଷ୍ଟ ସିଫ୍ଟ ହେଲେ ଆପଣଙ୍କର ସାଉଥ୍ ଇଷ୍ଟ ସିଫ୍ଟ ହେବ। ସବୁ ଦିଗ ଗୁଡ଼ିକ ବଦଳିଗଲା। କିନ୍ତୁ ଘର କରିବା ସମୟରେ ଆମେ ଏ ଜିନିଷଟାକୁ ଧ୍ୟାନକୁ ଆଣୁନେ ଯେ ଆମର ଯେଉଁ ଘରର ଫ୍ରଣ୍ଟ ବା ସାମ୍ନା ବା ଯେଉଁ ରୋଡ଼ ଅଛି ବା ମୁଖ୍ୟ ଦ୍ୱାର ଅଛି ବା ଆପଣଙ୍କର ଘରର ଯେଉଁ ଆପଣଙ୍କର ନର୍ଥ କେତେ ଡିଗ୍ରୀରେ ଅଛି, ଆପଣ କୋଣ ଗୁଡ଼ିକ କ'ଣ ଆସୁଛି। ଏଇଟା ବିଦିଶା ପ୍ଲଟ୍ ହେଇପାରେ। 96% ବିଦିଶା ପ୍ଲଟ୍ ଅଛି ଓଡ଼ିଶାରେ, ଓଡ଼ିଶାରେ କ'ଣ ଇଣ୍ଡିଆରେ। ତେଣୁ ଆପଣ ଏକୁ ଦେଖନ୍ତୁ, ସେ ହିସାବରେ ଆପଣ ସାଉଥ୍ ଇଷ୍ଟକୁ କାଢ଼ନ୍ତୁ। ଏଇ ଯେଉଁ ପିଙ୍କ କଲର୍ରେ ମୁଁ ଯେତିକି ଏରିଆ ସେଡ୍ କରିଛି, ଇଏ ହେଉଛି ଅଗ୍ନି ତତ୍ତ୍ୱ। ତେଣୁ ଅଗ୍ନି ତତ୍ତ୍ୱରେ ଆପଣ ଯଦି ଜଳତତ୍ତ୍ୱ ମିଶ୍ରଣ ହେଲା ବା ପୃଥିବୀ ତତ୍ତ୍ୱର ମିଶ୍ରଣ ହେଲା, ଏଠି କ'ଣ ହେବ? ଇଏ ଆଫେକ୍ଟେଡ଼ ହେଲା, ଇଏ ବାସ୍ତୁ ଦୋଷ ନିର୍ମିତ ହେଲା। ବାସ୍ତୁ ଦୋଷ ଯଦି ନିର୍ମିତ ହେଲା, ଏ ଦିଗରେ କ'ଣ ହେବ? ଆକ୍ସିଡେଣ୍ଟ କରେଇବ। ଆପଣ ଦେଖନ୍ତୁ, ଯଦି ସାଉଥ୍ ଇଷ୍ଟ ବା ଦକ୍ଷିଣ ପୂର୍ବରେ ଆପଣଙ୍କର କିଚେନ୍ ଅଛି, ବହୁତ ବଢ଼ିଆ କଥା। କିନ୍ତୁ କିଚେନ୍ ଥାଇକି ବି ମଧ୍ୟ ବାସ୍ତୁଦୋଷ କେମିତି ରହିବ, ସେ କଥା ମୁଁ କହୁଛି କେମିତି ରହିବ। ଧରନ୍ତୁ ଆପଣ କ'ଣ କଲେ, ଆପଣ ଯେଉଁ ପ୍ଲାଟଫର୍ମ ବନାଉଛନ୍ତି ଆପଣଙ୍କର ଚୁଲା ରଖିବା ପାଇଁ, ଗ୍ୟାସ୍ ଚୁଲା ସ୍ଲାବ୍ ଯେଉଁ ବନାଉଛନ୍ତି, ସେଇଟା କ'ଣ ହେବ? ଆପଣ ଯଦି ତା ଉପରେ ବ୍ଲାକ୍ ମାର୍ବଲ, ବ୍ଲାକ୍ ଆପଣଙ୍କର ଗ୍ରାନାଇଟ୍ ଚଢ଼େଇ ଦେଲେ, ସେଠି ଇଏ ଆଫେକ୍ଟେଡ଼ ହେଲା। ଆପଣଙ୍କର ଯଦି ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ ଠାରୁ 191 ଡିଗ୍ରୀ ଭିତରେ ଯଦି ଆପଣ ବ୍ଲାକ୍ କଲର୍, ବ୍ଲୁ କଲର୍ କରିଦେଲେ, ତାହା ମଧ୍ୟ ସମସ୍ୟା। ଆଜିକାଲି କ'ଣ ହେଉଛି, ଆଖିକୁ ଭଲ ଲାଗିଲା ଭଳି ଜିନିଷ କ'ଣ ହେଉଛି, ସେଇଟା ହେଉଛି ବ୍ଲାକ୍ କଲର୍ ବା ବ୍ଲୁ କଲର୍। ତାକୁ ଆମେ କ'ଣ କରୁଛେ, ଇଣ୍ଟେରିୟର ଯେଉଁ କରୁଛେ ଆପଣଙ୍କର କିଚେନ୍କୁ, ମଡ୍ୟୁଲାର କିଚେନ୍ କରୁଛେ, ସେଥିରେ କ'ଣ ହେଉଛି, ଆମେ ବ୍ଲାକ୍ର କବୋର୍ଡ଼ କରିଦେଲେ, ଯେଉଁ ମାଇକା ଲଗେଇଲେ, ବ୍ଲାକ୍ ଲଗେଇଦେଲେ, କାହିଁକିନା ଆମକୁ ସୁନ୍ଦର ଦେଖାଯିବ। ତେଣୁ ଏସବୁ ଆଫେକ୍ଟ କରେ ଆପଣଙ୍କର ଅଗ୍ନି ତତ୍ତ୍ୱକୁ। ଅଗ୍ନି ତତ୍ତ୍ୱ ଆଫେକ୍ଟେଡ଼ ହେଲା ମାନେ ଆପଣଙ୍କର ଆକ୍ସିଡେଣ୍ଟାଲ ଯେଉଁ ଡେଥ୍ ବଡ଼ ପୁତ୍ରର ତାହା ରହିବ। ଘର କରିସାରିବା ପରେ ଯେଉଁଠି ବଡ଼ ପୁତ୍ରର ଆକ୍ସିଡେଣ୍ଟରେ ଡେଥ୍ ହେଉଛି, ସେଠି ଆପଣ କିଚେନ୍କୁ ଦେଖନ୍ତୁ, ସାଉଥ୍ ଇଷ୍ଟ ଦିଗକୁ ଦେଖନ୍ତୁ, ସାଉଥ୍ ଇଷ୍ଟ ଆଫେକ୍ଟେଡ଼ ଥିବ। ବା ସାଉଥ୍ ଇଷ୍ଟର ଗୋଟେ ରଙ୍ଗ ଡିରେକ୍ସନରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ବି ଅଛି, ସେଠି ମଧ୍ୟ ସମସ୍ୟା ବହୁଳ ରହିବ। କିନ୍ତୁ ଆକ୍ସିଡେଣ୍ଟ ଯୋଗ ପାଇଁ ଆପଣ ଯଦି ବ୍ଲାକ୍ କଲର୍ ବା ବ୍ଲୁ କଲର୍ ଆପଣ ଯଦି ଅଗ୍ନିତତ୍ତ୍ୱରେ ମିଶ୍ରଣ କରିଛନ୍ତି, ତାହେଲେ ନିହାତି ପକ୍ଷେ ହେବ। ଅଲଗା ପ୍ରଭାବ ବହୁତ ସାରା ଅଛି। ଇଏ ସ୍ପେଶାଲ ଭିଡ଼ିଓ ଆପଣଙ୍କର ଆକ୍ସିଡେଣ୍ଟ ଯୋଗ ଯୋଗୁଁ, ତେଣୁ ଏ ପ୍ରୋବ୍ଲେମ୍। ତେଣୁ ସେ ଯେଉଁ ବ୍ୟକ୍ତି ବିଶେଷଙ୍କର ମୁଁ କହିଲି ବଡ଼ ପୁତ୍ରଙ୍କର ଡେଥ୍ ହେଇଥିଲା, ତାଙ୍କର କ'ଣ ହେଇଛି ନା ସାଉଥ୍ ଇଷ୍ଟରେ ତାଙ୍କର ଏଣ୍ଟ୍ରାନ୍ସ ବହୁତ ବଡ଼ ଏଣ୍ଟ୍ରାନ୍ସ ଥିଲା। ସାଉଥ୍ ଇଷ୍ଟର ଯେଉଁ ଏଣ୍ଟ୍ରାନ୍ସଟା ଥିଲା ଏବଂ ସେଠି ଆପଣଙ୍କର ବ୍ଲୁ କଲର୍ରେ ତାହା ସେ କଲର୍ କରିଥିଲେ, ରଙ୍ଗ ଦେଇଥିଲେ। ତେଣୁ ସେ ବହୁତ ଆକ୍ଟିଭେଟ୍ କଲା। ବାହାଘର ପରେ ବଡ଼ ପୁତ୍ରର ଡେଥ୍ ହେଲା। ତେଣୁ ଯେଉଁ ଜାଗାରେ ଏସବୁ ସମସ୍ୟା ଅଛି, ଆମେ ଯଦି ବାସ୍ତୁ ଦୋଷକୁ ଦୂର କରିପାରିବା, ତାହେଲେ ଆକ୍ସିଡେଣ୍ଟ ଭୟରୁ ମଧ୍ୟ ଆମେ ବଞ୍ଚି ଯାଇପାରିବା। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଧରନ୍ତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ମଙ୍ଗଳଙ୍କ ସହିତ ରାହୁର ଅଷ୍ଟମ ସ୍ଥାନରେ ମେଳ ଅଛି, ବହୁତ ସାରା ଯୋଗ ଅଛି, ମୁଁ ଗୋଟେ ଛୋଟ ମୋଟ ଜିନିଷ କହୁଛି। ତାହେଲେ ଆପଣ ସତର୍କ ରହିବେ ଯେ ଆପଣଙ୍କର ଅଗ୍ନିକୋଣ ଆଫେକ୍ଟେଡ଼ ଥିବ। ଯଦି ଅଗ୍ନିକୋଣ ଆଫେକ୍ଟେଡ଼ ଅଛି, ତାହେଲେ ଆପଣ ତା'ର ପ୍ରତିକାର କରେଇ ନିଅନ୍ତୁ। ବହୁତ ମାର୍ଜିନାଲ ଖର୍ଚ୍ଚରେ ଆପଣ ତାକୁ ୱାଲ୍ ପେପର ବଗେରା ଆମେ ଡିଜାଇନ୍ କରୁଛୁ, ଯେଉଁ କହୁଛୁ ୱାଲ୍ ପେପର ବଗେରା ରେଡ଼୍ କଲର୍ର ରେଡ଼୍ ଫ୍ୟାମିଲିର ଲଗେଇକି ତାକୁ ଆପଣ 100% ଅସ୍ପିସିୟସ୍ କରିଦେଇପାରିବେ। ଯଦି ଏଣ୍ଟ୍ରାନ୍ସ ଅଛି, ଆମେ ଅଲଗା ଏଣ୍ଟ୍ରାନ୍ସ ଖୋଲି ଏ ଏଣ୍ଟ୍ରାନ୍ସକୁ ବା ପ୍ରବେଶ ପଥକୁ ଆମେ ବନ୍ଦ କରିଦେଇ ପାରିବା। ଯଦି ଏ ଦିଗରେ ସିଡ଼ି ଅତ୍ୟଧିକ ଲୋଡ଼ ଅଛି, ତାହେଲେ ସ୍ତ୍ରୀଙ୍କର ହେଲ୍ଥ ସମସ୍ୟା ରହିବ। ତାର ମଧ୍ୟ ଉପାୟ ଅଛି। ଭଙ୍ଗାରୁଜା ନ କରି ଆମେ ତାର ଉପାୟ ମଧ୍ୟ କରିଦେଇ ପାରିବା। ତେଣୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଆପଣ ଦେଖି ନିଅନ୍ତୁ, ଦେଖାଇ ନିଅନ୍ତୁ ଯେ ଜନ୍ମକୁଣ୍ଡଳୀରେ ଯଦି ଆକ୍ସିଡେଣ୍ଟ ଯୋଗ ଅଛି, ନିଶ୍ଚିତ ଭାବରେ ଆପଣଙ୍କର ଅଗ୍ନିକୋଣରେ ସମସ୍ୟା ଥିବ। ତାହେଲେ ଆପଣ କ'ଣ କରିବେ? ଅଗ୍ନିକୋଣକୁ ଆପଣ ସୁଧାରିବେ, ତାର ବାସ୍ତୁଦୋଷ ସୁଧାରିବେ ଏବଂ ଜାତକରେ ଆପଣ ତାର ପ୍ରତିକାର କରି ତାର ନିରାକରଣ ଆମେ କରିପାରିବା ଏବଂ ଆକ୍ସିଡେଣ୍ଟାଲ ଯେଉଁ ଯୋଗ ବା ଭୟରୁ ଆମେ ବଞ୍ଚି ଯାଇପାରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓରେ ମୁଁ ଯେଉଁ ଆପଣଙ୍କୁ ଏଇ ଯେଉଁ କଥା କହିଲି, ଆପଣ ନିଜ ଘରର ଗ୍ରିଡ୍ ମ୍ୟାପ୍ ନିଜେ ଯଦି ତିଆରି କରିପାରୁନାହାନ୍ତି, ତାହେଲେ ଆପଣ ଆର୍କିଟେକ୍ଟ କିମ୍ବା ଆମକୁ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ୟାର ଗ୍ରିଡ୍ ଦେଇଦେଲା ପରେ ଆପଣ ଜାଣିବେ ଯେ ଦକ୍ଷିଣ ପୂର୍ବ କୋଣଟା ଆପଣ କେଉଁଠି ଆଉ ଆପଣ ସେଠି ରୋଷେଇ କରିବା ନିହାତି ଦରକାର। ତେଣୁ କଥା ହେଉଛି କ'ଣ, ଆପଣ ଘର କରି ସାରିବା ପରେ ଏ ଯେଉଁ ସୁଧାରିବା କାର୍ଯ୍ୟ ହେଉଛି, ଏଥିରେ 100% କରେକ୍ସନ୍ ହେଇପାରୁ ନାହିଁ। କାହିଁକି ନା ଭଙ୍ଗାରୁଜା ଆପଣ କରିବା ପାଇଁ ରାଜି ନୁହନ୍ତି। ତେଣୁ ଘରଟିଏ କରିବା ପୂର୍ବରୁ ଆପଣଙ୍କୁ ବାସ୍ତୁ ଏବଂ ବାସ୍ତୁ ନକ୍ସା ପାଇଁ ଆପଣ ସମ୍ପର୍କ କରନ୍ତୁ। ଯଦି ବି ଆପଣଙ୍କର ଏମିତି କିଛି ସମସ୍ୟା ଅଛି, ତାହେଲେ ଆପଣ ବାସ୍ତୁ ଭିଜିଟ୍ ପାଇଁ ଆପଣ ଯେଉଁ ନମ୍ବର ତଳେ ଦିଆଯାଇଛି ସେଥିରେ ରେଜିଷ୍ଟ୍ରେସନ୍ କରିପାରିବେ, ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କର ଘରର ବାସ୍ତୁ, ଆପଣଙ୍କର ଦୋକାନ ଚାଲୁନି, ଆପଣ କାରଖାନା ବନ୍ଦ ପଡ଼ିଛି, ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଆପଣଙ୍କୁ ଦରକାର, କୌଣସି ଏକ କମର୍ସିଆଲ ପ୍ରତିଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ ତଳେ ଯେଉଁ ଦିଆଯାଇଛି ନମ୍ବର। ମୁଁ ଆପଣଙ୍କର ଘର ବା ପ୍ଲଟ୍ ଭିଜିଟ୍ କରି ଆପଣଙ୍କୁ ଉଚିତ ପରାମର୍ଶ ଦେଇ ଆମେ ଏହାର ଯେଉଁ ସମସ୍ୟା ଅଛି, ବାସ୍ତୁ ସମସ୍ୟା ଅଛି, ଦୂରୀକରଣ କରିପାରିବା। ପ୍ଲଟ୍ର ସାଇଜ୍ ବା ପ୍ଲଟ୍ କେମିତି ଥାଉ, ସେଠି ବାସ୍ତୁ କରିହେବ। କାରଣ ଆମେ ନର୍ଥକୁ ଫାଇଣ୍ଡ କଲା ପରେ ରେଷ୍ଟ ଦିଗ ଗୁଡ଼ିକର ଗ୍ରିଡ୍ ବାହାର କରିପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କୁ ନିବେଦନ ରହିବ ଯେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ପ୍ରକାଶ ଦାସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ଆପଣଙ୍କର ବନ୍ଧୁ ପରିଜନମାନଙ୍କୁ ଏ ଜିନିଷ ମାନେ ଜଣାଯାଉ ଏବଂ ସେମାନେ ନିଶ୍ଚିତ ଭାବରେ ଏହାର ଫାଇଦା ଉଠାଇ ପାରିବେ ଜୀବନରେ। ଏବଂ ଯେଉଁ କଷ୍ଟ ରହୁଛି, ଦୁର୍ଘଟଣା ଜନିତ ଯେଉଁ କ୍ଷୟକ୍ଷତି ରହୁଛି, ଆମେ ବହୁ ମୂଲ୍ୟ ଯେଉଁ ଜୀବନକୁ ଆମେ ବଞ୍ଚାଇ ଦେଇପାରିବା। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।